ସେବାୟତ ଭୁଲ କଲେ ଏଥିରେ ସରକାରଙ୍କର କ'ଣ ଦୋଷ?
ସେବାୟତ ଭୁଲ କରିନାହାନ୍ତି, ମୁଁ ଟିକେ ପୂର୍ବରୁ କହିଲି।
ଯିଏ ତାଙ୍କ ହାତରୁ ଖସିଗଲା।
ଦେଖନ୍ତୁ, ଘଟଣା ତ କ'ଣ ପାଇଁ ଗୋଟେ ଘଟେ, ଘଟଣା କ'ଣ ପାଇଁ ଗୋଟେ, କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାଟା ମିଟିଂ ଭିତରେ ମୁଁ ଯେଉଁ କଥା କହିଲି, ବିଧାୟକ ମହୋଦୟ ସମନ୍ୱୟ ରକ୍ଷା କରି ମିଟିଂ କରିଛନ୍ତି ତ କରାଯାଇଛି ମିଟିଂ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଗୋଟେ ଦେବା ପାଇଁ ଚାହିଁବି। ରଥଯାତ୍ରା ପାଖଉଛି, ଶ୍ରୀମନ୍ଦିର ପରିଚାଳନା କମିଟି ହେଲାଣି, ଗଠନ ହେଇପାରିନି 9 ମାସ ଭିତରେ। ତେଣୁ ଆପଣ ଭାବନ୍ତୁ ମିଟିଂରେ କିଏ ଥିଲେ, କିଏ ପ୍ରେଜେଣ୍ଟ ଥିଲେ, କ'ଣ ଥିଲା, କେମିତି କାହାକୁ ନେଇକି ମିଟିଂ କରିଥିଲା ଏ କଥା କୁହା ସରକାର ବ୍ୟବସ୍ଥିତ ଢଙ୍ଗରେ ହେଇଥିଲା ତ ସବୁ।
ମାନେ କିଛି ଅଶୁଭ ସଂକେତ ଦଉଛି।
ଅଶୁଭ ସଂକେତ ଶୁଭ ସଂକେତ ସେଇଟା ପର କଥା। କଥା ଏଇଠି ପ୍ରଶ୍ନ ଉଠୁଛି, ଲୋକଙ୍କ ସରକାର କହିକି ଆସିଥିବା ସରକାର, ଓଡ଼ିଆ ଅସ୍ମିତା କଥା କହି ଆସିଥିବା ସରକାର ଆଜି ଓଡ଼ିଆ ଅସ୍ମିତା କାହିଁକି ରକ୍ଷା କରିପାରୁନି? ଆପଣମାନେ ଜାଣନ୍ତି ଏହି ସରକାରର 9 ମାସରେ ସବୁଠୁ ଅଧିକ ମନ୍ଦିରରେ ଚୋରି ହେଇଛି। ଓଡ଼ିଶାର ସବୁଠୁ ବେଶୀ ଏହି ସରକାର 9 ମାସ ଭିତରେ ବହୁତ ମନ୍ଦିରରେ ଚୋରି ହେଇଛି। 9 ମାସରେ ବୋଧ ହୁଏ ମାନେ ଆପଣ ପ୍ରତିଦିନ ଯଦି ଦେଖିବେ 2 2ଟା 3 3ଟା ମନ୍ଦିରରୁ ଚୋରି ହେଇଛି। ଆପଣ କୁହନ୍ତୁ ଏଠି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯୋଉଠି ଆମ ଓଡିଶାର ଦେବାଦେବୀଙ୍କୁ ସୁରକ୍ଷା ଦେଇପାରୁନି ଏ କଥା କୁହା ସରକାର, ପୁଣି ସନାତନୀ ଧର୍ମର ରକ୍ଷକ, ସନାତନୀ ଧର୍ମ ରକ୍ଷକ ଆଜି ଭକ୍ଷକ ସାଜିଲା ପରି ଲାଗୁଛି। ଏଇଠି ଆମେ ଗୋଟିଏ କଥା କହିବୁ, ଏ କଥା କୁହା ସରକାର। ଆଉ ଗୋଟିଏ ଶେଷରେ ଆପଣ ଜାଣିଥିବେ, ଏ ସବୁ ଘଟଣା ଘଟିଲା ପରେ କଥା କୁହା ସରକାରର ତଦନ୍ତ ମନ୍ତ୍ରୀ ଆସିଯିବେ, ତଦନ୍ତ ହବ, ରିପୋର୍ଟ ଆସିବ। ଯେମିତି ବଡ଼ ଠାକୁର ପଡ଼ିଯିବାର ରିପୋର୍ଟ ଆଜି ଯାଏଁ ଆସିପାରିନି, ଯେମିତି ବାରବାଟୀ ଷ୍ଟାଡିୟମରେ ଆଲୁଅ ଲିଭିଗଲା ତାର ରିପୋର୍ଟ ଆସିପାରିନି, ଯେମିତି ଚିକିଟି ମଦ ମୃତ୍ୟୁ ହେଲା ତା ରିପୋର୍ଟ ଆସିପାରିନି, ଏମିତି ଅନେକ ତଦନ୍ତର ଅନ୍ତ ନାହିଁ କି ସିଦ୍ଧାନ୍ତ ନାହିଁ ଏ କଥା କୁହା ସରକାରରେ। କେବଳ ବିଫଳତାରେ 9 ମାସ ବିତିଗଲା, ଆଗାମୀ 5 ବର୍ଷ ସେଇ ବିଫଳତାରେ ଯେଣ ତେଣ ହେଇକି ସରକାର ଚାଲିବ।